ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 44 ଦିନ କେମିତି ହେବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ଆପଣଙ୍କର ଥିବା ଭଲ ପାଇବା ଅଟେ। ତେବେ ଭିଡ଼ିଓଟିକୁ ଆଗେଇ ନେବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 44 ଦିନ କିଛି ଖାସ୍ ଘଟଣା ଘଟିବାକୁ ଯାଉଛି। ଏହି ଦିନରେ ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବାକୁ ଯାଉଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଜୀବନରେ ଲାଭ ହିଁ ଲାଭ ହେବାକୁ ଯାଉଛି। ପୂର୍ବରୁ ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ କିମ୍ବା ସନ୍ତାନକୁ ନେଇକି କୌଣସି ସମସ୍ୟା ଥିଲା, ସେସବୁର ଅନ୍ତ ହେବାକୁ ଯାଉଛି। ଯେଉଁମାନଙ୍କର ସନ୍ତାନ ଅଛି, ସେମାନଙ୍କ ଜୀବନରେ ସଂଘର୍ଷ ଆସିବ, ଯାହା ଏବେ ମଙ୍ଗଳ ରାଶିର ପରିବର୍ତ୍ତନ କାରଣରୁ ଦୂର ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ପୁତ୍ର ସନ୍ତାନର ଯୋଗ ମଧ୍ୟ ରହୁଛି। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ସନ୍ତାନକୁ ନେଇ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ, ଯେଉଁ କାରଣରୁ ଆପଣ ବହୁତ ପ୍ରସନ୍ନ ରହିବେ। ମଙ୍ଗଳ ଓ ବୃହସ୍ପତି ଏଠାକୁ ଆସିବାରେ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ହିଁ ଖୁସି ଆସୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସମୟ ବା ଏହି ସମୟ ଅତ୍ୟନ୍ତ ଜରୁରୀ ଅଟେ। ଏହି 44 ଦିନ ମଧ୍ୟରେ ରାହୁ ଯେଉଁ ସମସ୍ୟା ଦେଉଥିଲା ଆପଣଙ୍କୁ, ତାହା ଦୂର ହେବ। ଆପଣଙ୍କର ପରାକ୍ରମ ବା ଆପଣଙ୍କର ପଜିଟିଭ୍ ଏନର୍ଜି ବଢ଼ିବ। ଆପଣଙ୍କର ଜୋସ୍ ବା ଏନର୍ଜି ଆପଣଙ୍କର ବଢ଼ିବ। ରାହୁ ଯେଉଁ ଆପଣଙ୍କୁ ପୂର୍ବ ଟାଇମ୍ ସମୟରେ ଆପଣଙ୍କୁ ଯେଉଁ ଟେନସନ୍ କରି ରଖୁଥିଲା ବା ଆପଣଙ୍କୁ ଯେଉଁ ବିଚଳିତ କରି ରଖୁଥିଲା, ଏହି ଆଗାମୀ 44 ଦିନ ଆପଣଙ୍କ ପାଇଁ ସେ କିଛି କରିପାରିବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଠାରୁ ଆପଣ ଦୂରେଇ ରହିବେ। ଦେବଗୁରୁ ବୃହସ୍ପତିଙ୍କ ଯୋଗୁଁ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ବନ୍ଧୁଙ୍କ ସହଯୋଗ ଆପଣ ପାଇବେ। ମଙ୍ଗଳଙ୍କର ପ୍ରବେଶ ଯୋଗୁଁ ଆପଣଙ୍କର କୌଣସି ଖୁସି ଖବର ମିଳିପାରେ। ଡିଫେନ୍ସ ସର୍ଭିସରେ ଯେଉଁମାନେ ଜଡ଼ିତ ଥିଲେ, ତାଙ୍କ ପାଇଁ ବହୁତ ଲାଭ ହେବାକୁ ଯାଉଛି। ଡାକ୍ତର, ଇଞ୍ଜିନିୟର ଉଦ୍ଦେଶ୍ୟ ଯେଉଁମାନେ ବି ଏହି କାମ କରୁଛନ୍ତି, ଡାକ୍ତର ବା ଇଞ୍ଜିନିୟର ବା ଓକିଲ ଯେଉଁମାନେ ଅଛନ୍ତି, ଏମାନଙ୍କ ପାଇଁ ଅନେକ ନାମ ଅର୍ଜନ କରିବାର ସମୟ ଆସୁଅଛି। ଆପଣଙ୍କର କାମର, ଆପଣଙ୍କର ଭଲ କର୍ମର ଫଳ ମଧ୍ୟ ମିଳିବ। ଆପଣ ଯେଉଁ ପ୍ରିଭିୟସରେ ଯେଉଁ କାମ କରିଥିଲେ, ତାହାର ଭଲ ଫଳ ମିଳିବାକୁ ଯାଉଛି। ପୂର୍ବ ମାସରେ ଯେଉଁ ପରିଶ୍ରମ କରିଛନ୍ତି, ତାହା ଏହି ମାସରେ ଶୁଭ ପରିଣାମ ନେଇ ଆସୁଅଛି। ଆପଣଙ୍କର ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ସରକାରୀ ଚାକିରିକୁ ଅପେକ୍ଷାରେ ରହିଛନ୍ତି, ସେମାନଙ୍କର ସରକାରୀ ଚାକିରି ମଧ୍ୟ ମିଳିପାରେ। ଯେଉଁମାନେ ବାହାରେ କିଛି କାମ କରିବାକୁ ଯାଇଛନ୍ତି ବା ନିଜ ଜନ୍ମଭୂମି ଠାରୁ ଦୂରେଇ ଅଛନ୍ତି, ସେମାନେ ବାହାରେ ମଧ୍ୟ ଭଲ କାମ କରିବେ। ଏହି ସମୟରେ ସ୍ୱାଭାବିକ ଆପଣଙ୍କର କ୍ରୋଧ ରହିପାରେ, କିନ୍ତୁ ଏହା କୌଣସି କ୍ଷତିକାରକ ସାବ୍ୟସ୍ତ ହେବ ନାହିଁ ବା ନିଜର ସ୍ୱଭାବ ଉପରେ ଆପଣ ସଂଯମ ରକ୍ଷା କରନ୍ତୁ। ଏଥିପାଇଁ ଭାଇମାନଙ୍କ ସହିତ ବା ଭଉଣୀ ବା ଆପଣଙ୍କର ପରିବାର ସହିତ, ନିଜ ଲୋକଙ୍କ ସହିତ ଆପଣଙ୍କର କିଛି କଥା କଟାକଟି ହେଇପାରେ ବା ଆପଣଙ୍କର କିଛି ତର୍କ, ଯୁକ୍ତିତର୍କ ବଢ଼ିପାରେ। ତେବେ ମନେ ରଖନ୍ତୁ, ଆପଣ ନିଜ କଥାକୁ ବା ଆପଣ ନିଜ ବାକ୍କୁ ସଂଯମରେ ରଖନ୍ତୁ। ଯେଉଁମାନେ ନିଜ ଘର ନିର୍ମାଣ କରିବାକୁ ବା ଘର କିଣିବାକୁ ଚାହୁଁଛନ୍ତି ବା ଘର ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଶାରୀରିକ ସମସ୍ୟାରୁ ଆପଣଙ୍କର ରିହାତି ପାଇବେ। ଆପଣଙ୍କର ନୂତନ ବନ୍ଧୁଙ୍କର ସହଯୋଗ ପ୍ରାପ୍ତି ହେବ। ଆପଣ ସୁନା ଜିନିଷ ବା ଇଲେକ୍ଟ୍ରୋନିକ୍ସ ଜିନିଷ ବା ଗାଡ଼ି କିମ୍ବା ଯାନବାହନ ଆପଣ କିଣିପାରନ୍ତି ବା ଏହା କିଣିବା ଦ୍ୱାରା ଆପଣଙ୍କ ପାଇଁ ମନ ପ୍ରଫୁଲ୍ଲ ହେବାର ସହିତ ଆପଣ ଏହା କିଣିବା ଦ୍ୱାରା ଆପଣଙ୍କ ପାଇଁ ମଧ୍ୟ ଭଲ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।